ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଟିକେ ଖାସ୍ ମିଜାଜର ଲୋକ ଅଟନ୍ତି। ସେ ଯେମିତି ଖାସ୍ ଅଟନ୍ତି, ତାଙ୍କର ସବୁ କିଛି ମଧ୍ୟ ଖାସ୍ ହିଁ ଅଟେ, ପଛେ ସେ ନୀତା ଅମ୍ବାନୀଙ୍କ ସଉକ ହେଉ ଅବା ତାଙ୍କ ପିଲାମାନଙ୍କ ଖର୍ଚ୍ଚ। ଏବେ ଯେତେବେଳେ ମୁକେଶ ଅମ୍ବାନୀଙ୍କ ଖାସ୍ ଜିନିଷ ବିଷୟରେ କଥା ପଡ଼ିଛି ଆଉ ତାଙ୍କର ଘର ଏଣ୍ଟିଲିଆ ବିଷୟରେ କଥା ହେବାନି, ତାହେଲେ ତ ବଡ଼ ଜାସ୍ତି ହେବ। ଏଣ୍ଟିଲିଆ ଦୁନିଆର ସବୁଠାରୁ ମହଙ୍ଗା ଘର, ଯାହାର ଦାମ ଆଜିର ସମୟରେ 16,500 କୋଟି ଟଙ୍କା ଅଟେ। ଏହି ଘରକୁ ବନାଇବା ପାଇଁ ଅନେକ ବର୍ଷର ସମୟ ଲାଗିଥିଲା ଆଉ ମୁକେଶ ଅମ୍ବାନୀ ଏହି ଘର ତିଆରି କରିବା ପାଇଁ କଣ ନାହିଁ କଣ କରିଛନ୍ତି। କିନ୍ତୁ ଘର ତିଆରି ହେବା ପରେ ମଧ୍ୟ ଅମ୍ବାନୀ ପରିବାର 2 ବର୍ଷ ପରେ ଏହି ନୂଆ ଘରେ ପ୍ରବେଶ କରିଲେ। ଏହାର ପଛର କାରଣକୁ ଜାଣି ଆପଣଙ୍କୁ ଟିକେ ଅଜବ ଲାଗିବ। ତ ଚାଲନ୍ତୁ ଜାଣିବା ଏହି ମହଙ୍ଗା ଘର କିପରି ତିଆରି ହୋଇଥିଲା ଆଉ ଏହି ଘରକୁ ତିଆରି କରିବା ପାଇଁ ମୁକେଶ ଅମ୍ବାନୀ କେତେ ଯେ କଣ କରିଛନ୍ତି। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଏହି ଘର ବନାଇବାର କାହାଣୀ 2002 ମସିହାରୁ ଆରମ୍ଭ ହୁଏ, ଯେବେ ମୁକେଶ ଅମ୍ବାନୀଙ୍କ ବାପା ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ହୋଇଗଲା। ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ହେବା ପରେ ତାଙ୍କର ସମସ୍ତ ବିଜନେସ୍ ଦୁଇ ପୁଅ ମୁକେଶ ଅମ୍ବାନୀ ଓ ଅନିଲ ଅମ୍ବାନୀଙ୍କ ମଧ୍ୟରେ ବରାବର ବଣ୍ଟାଗଲା। ସମ୍ପତ୍ତି ବଣ୍ଟା ହେବା ପରେ ମୁକେଶ ଅମ୍ବାନୀ ଏକ ବିଶାଳ ସୁନ୍ଦର ଘର ତିଆରି କରିବାର ସ୍ୱପ୍ନ ଦେଖିଲେ, ଯାହା ଦୁନିଆର ସବୁଠାରୁ ଶ୍ରେଷ୍ଠ ହେଇଥିବ। ଆଉ ନିଜର ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ମୁକେଶ ଅମ୍ବାନୀ ଜମି ଖୋଜିବାରେ ଲାଗିଗଲେ। ଏହି ଘର ପାଇଁ ଜାଗା ଖୋଜିବା ଏତେ ବି ସହଜ କାମ ନଥିଲା, କାହିଁକି ନା ମୁକେଶ ଅମ୍ବାନୀକୁ ଗୋଟେ ଏମିତି ଜମିର ସନ୍ଧାନ ଥିଲା, ଯାହା ତାଙ୍କର 27 ମହଲାର ଘର ଓଜନକୁ ଆରାମସେ ସମ୍ଭାଳି ନେବ ଏବଂ ଭୂମିକମ୍ପ ଓ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ଦମ୍ଭ ଧରି ଛିଡ଼ା ହୋଇ ରହିବ। ଏହା ସହିତ ଜାଗାଟି ମୁମ୍ବାଇର ମେଇନ୍ ପଏଣ୍ଟରେ ଥିବ। ଅନେକ ଖୋଜାଖୋଜି ପରେ ଶେଷରେ ଗୋଟେ ଜମି ମିଳିଲା। ଏହା ମୁମ୍ବାଇର ଅଲ୍ଟାମାଉଣ୍ଟ ରୋଡରେ ଥିଲା। ଜାଗାଟି ଏକ ଅନାଥ ଆଶ୍ରମ ନାଁରେ ଥିଲା, କିନ୍ତୁ ମୁକେଶ ଅମ୍ବାନୀ ଭଲ ଦାମ ଦେଇ ଅନାଥ ଆଶ୍ରମ ଠାରୁ ଜାଗାଟିକୁ କିଣିନେଲେ। ସେ ଏହି ଜମିକୁ 21 କୋଟି ଟଙ୍କାରେ କିଣିଲେ। ଏହି ଜମି 4532 ସ୍କୋୟାର ମିଟରର ଅଟେ। ଜମି କିଣିବା ପରେ ଏଣ୍ଟେଲିଆକୁ ବନାଇବାର କାର୍ଯ୍ୟ ଆରମ୍ଭ କରାଗଲା। ଯେବେ ଘର ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ଆନୁମାନିକ ହିସାବ ଦେଖାଗଲା, ତ ହିସାବ ଆସିଲା $2 ବିଲିୟନ, ମାନେ ସେହି ସମୟର ପ୍ରାୟ 10ରୁ 12 ହଜାର କୋଟି ଟଙ୍କା। ଏହି ବଜେଟକୁ ଶୁଣି ମୁକେଶ ଅମ୍ବାନୀ ମଧ୍ୟ ଥରେ ଦହଲି ଗଲେ। ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ବି ଘର ବନାଇବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିନାହାନ୍ତି। ଏହି କାରଣରୁ ମୁକେଶ ଅମ୍ବାନୀ ପ୍ରଥମେ ଟିକେ ଚିନ୍ତାରେ ପଡ଼ିଗଲେ ଆଉ ସେ ଭାବିବା ପାଇଁ ଟିକେ ସମୟ ନେଲେ। କିନ୍ତୁ ନୀତା ଅମ୍ବାନୀ ତାଙ୍କୁ ଗୋଟେ କଥା କହିଲେ ଯେ କିଛି ବଡ଼ ପାଇବା ପାଇଁ ତାର ପାଉଣା ମଧ୍ୟ ବଡ଼ ଦେବାକୁ ପଡ଼ିଥାଏ। ବହୁତ ଭାବିବା ପରେ 2006 ମସିହାରେ ମୁକେଶ ଅମ୍ବାନୀ ଘର ତିଆରି କରିବା ପାଇଁ ନିର୍ଣ୍ଣୟ ନେଲେ। ମୁକେଶ ଅମ୍ବାନୀ ନିଜ ଘରକୁ ବନାଇବା ପାଇଁ ଗୋଟେ ଏମିତି କନଷ୍ଟ୍ରକ୍ସନ କମ୍ପାନୀ ଖୋଜୁଥିଲେ, ଯିଏ ତାଙ୍କର ସ୍ୱପ୍ନର ଘରକୁ ବାସ୍ତବରେ ପରିଣତ କରିପାରିବ। ବହୁତ କଥାବାର୍ତ୍ତା ପରେ ମୁକେଶ ଅମ୍ବାନୀଙ୍କ ସନ୍ଧାନ ଅଷ୍ଟ୍ରେଲିଆର ଦୁଇଟି କମ୍ପାନୀ ପାଖରେ ଯାଇ ଶେଷ ହେଲା। ଏହି କମ୍ପାନୀ ଏହା ଆଗରୁ ଏମିତି ଅନେକ ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରିଛନ୍ତି। ଏହାପରେ 2006ରେ ଘର ତିଆରି କାର୍ଯ୍ୟ ଆରମ୍ଭ ହେଲା। ଏଣ୍ଟିଲିଆ ନିର୍ମାଣ ହେବାର ଦେଖି ମୁକେଶ ଅମ୍ବାନୀଙ୍କ ଭାଇ ଅନିଲ ଅମ୍ବାନୀ ମଧ୍ୟ ନିଜ ପାଇଁ ଏକ ଘର ତିଆରି କରିବାକୁ ଲାଗିଲେ। ଆଉ ଏହା ଦେଖି ମୁକେଶ ଅମ୍ବାନୀ କନଷ୍ଟ୍ରକ୍ସନ କମ୍ପାନୀକୁ ଘର ତିଆରି କରିବା ପାଇଁ ମାତ୍ର 4 ବର୍ଷର ସମୟ ହିଁ ଦେଲେ, କାରଣ ସେ ଚାହୁଁଥିଲେ ଯେ ସାନ ଭାଇର ଘର ପୂର୍ବରୁ ମୁକେଶ ଅମ୍ବାନୀଙ୍କ ଘର ନିର୍ମାଣ ହେଇଯିବ। କୌଣସି ବି ଘର ମଜବୁତରେ ବର୍ଷ ବର୍ଷ ଧରି ଛିଡ଼ା ହୋଇ ରହିବା ପଛରେ ତାର ଫାଉଣ୍ଡେସନର ସବୁଠୁ ବଡ଼ ଭୂମିକା ଥାଏ। ମାନେ ବୁନାଦି ଯେତେ ମଜବୁତ ଥିବ, ଘର ସେତେ ମଜବୁତ ରହିବ। ଆପଣଙ୍କୁ କହି ରଖିବି ଯେ ଏଣ୍ଟେଲିଆର ଫାଉଣ୍ଡେସନ ମଧ୍ୟ ଠିକ୍ ସେମିତି କରାଯାଇଛି, ଯେମିତି ଦୁବାଇର ବୁର୍ଜ ଖଲିଫାର ଫାଉଣ୍ଡେସନ କରାଯାଇଛି। ଇଞ୍ଜିନିୟର ଏବଂ ଲେବର ମାନଙ୍କର 4 ବର୍ଷର କଡ଼ା ପରିଶ୍ରମ ପରେ ଫାଇନାଲି 2010ରେ ଦୁନିଆର ସବୁଠାରୁ ମହଙ୍ଗା ଘର ଏଣ୍ଟେଲିଆର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। କିନ୍ତୁ ନିଜର ସ୍ୱପ୍ନର ଘର ତିଆରି ହେବା ପରେ ମଧ୍ୟ ଅମ୍ବାନୀ ପରିବାର ସେହି ଘରେ ପ୍ରବେଶ କରିପାରିଲେ ନାହିଁ। ଏହାର କାରଣ ହେଉଛି, ନୀତା ଅମ୍ବାନୀ ଗ୍ରହ ନକ୍ଷତ୍ରକୁ ବେଶୀ ମାନନ୍ତି ଆଉ ଅମ୍ବାନୀ ପରିବାରର ପଣ୍ଡିତଙ୍କ ଅନୁସାରେ ସେମାନେ ଏବେ ନୂଆ ଘରେ ରହିବା ଉଚିତ ନୁହଁ। ଶେଷରେ ଦେଢ଼ ବର୍ଷର ଅପେକ୍ଷା ପରେ 2011ରେ 50 ବ୍ରାହ୍ମଣଙ୍କୁ ଡାକି ପୂଜା ପାଠ କରି ଅମ୍ବାନୀ ପରିବାର ଧୁମଧାମରେ ଗୃହ ପ୍ରବେଶ କରିଲେ। ଏହାପରେ ଏଣ୍ଟିଲିଆ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଗଲା। କିନ୍ତୁ ଏଣ୍ଟିଲିଆକୁ ଦେଖି ରତନ ଟାଟା କହିଲେ, ଯେ ଗରିବମାନଙ୍କୁ ଅଣଦେଖା କରିବାର ଏହା ଏକ ଉଦାହରଣ। ଏତେ ଗୁଡ଼ାଏ ଟଙ୍କାରେ ଅନେକ ଗରିବ ଲୋକଙ୍କ ସାହାଯ୍ୟ ମଧ୍ୟ ହୋଇପାରିଥାନ୍ତା। ଏହା ତ ଥିଲା ରତନ ଟାଟାଙ୍କ ମତ। ବାକି ମୁକେଶ ଅମ୍ବାନୀଙ୍କ ଘର ବିଷୟରେ ଆପଣଙ୍କର କ'ଣ ମତ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।